Children, welcome back to my channel. ଆଜି ଛୁଆମାନେ ଜ୍ୟାମିତି ଦେଖିବା ବୃତ୍ତ ଦ୍ୱିତୀୟ ଅନୁଶୀଳନୀ ହେଲା। ଇଏ ଦେଖିପାରୁଛ ଦ୍ୱିତୀୟ ଅନୁଶୀଳନୀ ଗୋଟେ ହେଲା। ଇଏ 22 ନମ୍ବର ପ୍ରଶ୍ନରେ କୁହାଯାଇଛି, ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ମଧ୍ୟ ଦେଇ ଅଙ୍କିତ ଦୁଇଟି ଛେଦକ ବୃତ୍ତକୁ ଏ ଓ ବି ଓ ସି ଓ ଡି ବିନ୍ଦୁରେ ଛେଦ କରନ୍ତି, ଯେପରି ପି ଏ ବି ଆଉ ପି ସି ଡି ହେବ। ଏ ବି ସମାନ ସି ଡି ହୁଏ, ପ୍ରମାଣ କର ଯେ ପି ଓ ସମାନ ପି ସି ଆଉ ଏ ସି ସମାନ୍ତର ବି ଡି। ଏଠି ସମାନ୍ତର ଚିହ୍ନଟା ଲେଖା ହେଇନି। ହେଇଗଲା ଛୁଆମାନେ। ଏହାକୁ ଆଗରେ ଆମେ ଚିତ୍ରରେ ବନେଇବୁ। ପ୍ରଶ୍ନ ତ ତୁମେ ଜାଣିପାରୁଛ ମାନେ, ପ୍ରଶ୍ନ ଜାଣିପାରୁଛ। ପି ମଧ୍ୟ ଦେଇ ଅଙ୍କିତ ଦୁଇଟି ଛେଦକ ବୃତ୍ତକୁ ତାଙ୍କ ଏ ଓ ବି ସି ଦୁଇ ବିନ୍ଦୁରେ ଛେଦ କରନ୍ତି, ପି ଏ ବି ଆଉ ପି ସି ଡି ହେଲା। ଆଉ ଏ ବି ସମାନ ସି ଡି ହୁଏ, ପ୍ରମାଣ କର ଯେ ପି ଏ ସମାନ ପି ସି ହେଲେ ଏ ସମାନ୍ତର ବି ଡି ହେଲା ନା। ଏହାକୁ ଆମେ କିପରି ପ୍ରମାଣ କରିବା? ଜ୍ୟାମିତି କରିବା ବେଳେ ଛୁଆମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଅଟେ ଯେ ତୁମେମାନେ ତାର ରାଫ୍ ଗ୍ରାଫଟା କରିପାରିଛ କି ନାହିଁ। ଗୋଟିଏ ବୃତ୍ତ କୁହାଯାଇଛି, ଯେଉଁମାନେ ଜାଣିପାରୁନାହଁ, ଗୋଟିଏ ବୃତ୍ତ କୁହାଯାଇଛି ମାନେ ବୃତ୍ତଟିଏ ବନେଇଦେବା ହେଲା ନା। ଏଠାରେ ମୁଁ ଗୋଟିଏ ବୃତ୍ତ ବନେଇ ଦିଏ ଛୁଆମାନେ। ଏମିତିକା ମୁଁ ଗୋଟିଏ ବୃତ୍ତ ବନେଇଦେଲି। ଭଲ କରି ବନେଇଗଲା ନା ଛୁଆମାନେ, ସରି ଫର୍ that. ଆଚ୍ଛା, ୟାକୁ ମୁଁ ଆଉଥରେ କରି ଭଲ କରି ବନେଇବା ହେଲା। ପୁଣି ଭଲସେ ହେବ ନା ଜଣାପଡ଼ିଲା। ଆଚ୍ଛା, ହଉ, ଯାହା ଏମିତି ହେଇଛି। ଏ ଗୋଟେ ବୃତ୍ତ ବନେଇଦେଲି, ରାଇଟ୍। ଏବେ କ'ଣ କହୁଛି? ବହିତ ଗୋଟେ ବିନ୍ଦୁ ଅଛି। କ'ଣ କୁହାଯାଇଛି? ପି ମଧ୍ୟ ଦେଇ, ଏଠି ଲେଖା ହେଇଛି ନା ପି ମଧ୍ୟ ଦେଇ। ତାହେଲେ ପି ଗୋଟିଏ ବହିସ୍ଥ ବିନ୍ଦୁ ଏଠାରେ ଅଛି। ଏଠାରେ ମୁଁ ପି ଲେଖିଦିଏ, ହେଇଗଲା ନା। ଏଠାରେ ମୁଁ ପି ଲେଖିଦିଏ। ପି ଠାରୁ ଯାଇଛି ଏ ଆଉ ବିରେ ଛେଦ କରୁଛି ଏ ବୃତ୍ତକୁ। ଇଏ ଏ ଆଉ ଇଏ ହେଲା ବି। ଆଉ ପି ଠାରୁ ବହିସ୍ଥ ବିନ୍ଦୁରେ ଆସୁଛି ଇଏ ସି ଆଉ ଡି ବିନ୍ଦୁରେ ଛେଦ କରୁଛି। ହେଇଗଲା ତୁମେ ବୁଝିଗଲା ତ? ଇଏ ପି ବିନ୍ଦୁରୁ ବୃତ୍ତକୁ ତାକୁ ଆମେ ଏ ବିନ୍ଦୁ ଆଉ ବି ବିନ୍ଦୁରେ ଛେଦ କରୁଛି। ପି ବିନ୍ଦୁରୁ ପୁଣି ଗୋଟେ ସଡ଼କ ଆସିଛି, ଯିଏକି ବୃତ୍ତକୁ ସି ବିନ୍ଦୁ ଆଉ ଡି ବିନ୍ଦୁରେ ଛେଦ କରୁଛି, ରାଇଟ୍ ଛୁଆମାନେ? ଆଚ୍ଛା, ଆଉ କ'ଣ ଦିଆଯାଇଛି ଛୁଆମାନେ ଦେଖିପାରୁଛ? ହେଇଗଲା ନା? ପି ଏ ବି ଲେଖା ହେଇଛି ନା, ପୁରା ପି ଏ ବି ହେଇଯାଇଛି। ଆଉ ପି ସି ଡି, ଏଠାରେ ପି ସି ଡି ହେଇଯାଇଛି। ଆଉ କ'ଣ କୁହାଯାଇଛି ମାନେ ଏ ବି ସମାନ ସି ଡି, ତାହେଲେ ଏ ବି ଯେତେ ହେବ ସି ଡି ତେତେ ହେବ। ତାହେଲେ ମୁଁ ଏଠାରେ ଏମିତି ଲେଖିଛି ଏ ବି ସମାନ ଇଏ ହେଲା ସି ଡି, ରାଇଟ୍ ଛୁଆମାନେ? ଏହା ଆମକୁ ଦିଆହେଇଛି। ତାହେଲେ ଦତ୍ତ ତ ସବୁଠାରୁ ସାଧାରଣ ପାଠ ହେଲା ନା। ତାହେଲେ ଦତ୍ତ ଲେଖିଦେବା ଛୁଆମାନେ। ଏଇଟା ଉତାର ଦେଲେ, ଏଇଟା ପୁରା ଉତାର ଦେଲେ ବି ଚାଲିବ। ଗୋଟିଏ ବୃତ୍ତରେ ପି ବହିସ୍ଥ ବିନ୍ଦୁ ଦେଇ ଅଙ୍କିତ ଏକା ସବୁ ଲେଖିପାରିବ, ହେଲା। ତାହେଲେ ଦତ୍ତ ଲେଖିବା। ତାହେଲେ ସେଇଭଳିଆ ଆଗରେ ଆମେ ଏଠାରେ ଲେଖିବୁ କେତେ ଛୁଆମାନେ? ଦତ୍ତରେ ସେମିତି ଲେଖିବୁ। ତାହେଲେ ବହିସ୍ଥ ବିନ୍ଦୁ ପିରୁ ଅଙ୍କିତ ଛେଦକ। ତାହେଲେ ବହିସ୍ଥ ବିନ୍ଦୁ ଏଠି ମୁଁ ଲେଖିପାରିବି ପିରୁ ଅଙ୍କିତ ଦୁଇଟି ଛେଦକ ହେଲା ଛୁଆମାନେ, ବୃତ୍ତକୁ ଯଥାକ୍ରମେ ଏ ବି ସି ଡି ବିନ୍ଦୁ ଛେଦ କରୁଛି, ନୁହେଁ କି? ଦେଖୁଛ ଛୁଆମାନେ, ଏଠାରେ କ'ଣ ଛେଦ କରୁଛି? ଏ ରେ ଆଉ ବି ରେ ଆଉ ସି ଆଉ ଡି ଛେଦ କରୁଛି। ବୃତ୍ତକୁ ଯଥାକ୍ରମେ ଏମିତି ଛେଦ କରୁଛି। ମୁଁ ଲେଖିପାରିବି ଡାଇରେକ୍ଟ ପି ଏ ବି ରେ ଅ, ମୁଁ ଆଉ ଗୋଟେ ଲେଖିବି ପି ଏ ସି ଡି ଛେଦ କରେ, ଭାବେ ଛେଦ କରେ, ଭାବେ ମୁଁ ଲେଖିବି ଛେଦ କରେ।
ହେଲା ଛୁଆମାନେ, ଏମିତି ଭାବେ ଇଏ ଛେଦ କରେ। ହେଲା ନା? ଆଉ କ'ଣ ଦିଆହେଇଛି? ଆଉ ଦିଆହେଇଛି ଏ ବି ସମାନ ସି ଡି। ଏହା ବି ତୁମକୁ ଲେଖିବାକୁ ପଡ଼ିବ। ଆଉ ଏଠାରେ ଆମେ ଲେଖିପାରିବା, ଆଉ ହେଲା ତୁମର କ'ଣ? ଏ ବି ସମାନ ସି ଡି। ହେଲା ନା? ଇଏ ହେଲା ତୁମର ଦତ୍ତ। ପ୍ରମାଣ ତୁମେ କହିବେ, ସାର୍, ପ୍ରମାଣ କେମିତି କରିବା? ଏଠାରେ ପ୍ରମାଣ ବି ଲେଖା ହେଇଛି। ଇଏ ପ୍ରମାଣ 1, କାହିଁ ପ୍ରମାଣ କରି ଲେଖା ହେଇଛି, ଆଉ ପ୍ରମାଣ 2। ତାହେଲେ ପ୍ରମାଣ 1, ପ୍ରମାଣ 2 ଲେଖା। ପ୍ରମାଣ 1 ଆଉ ପ୍ରମାଣ 2 ଦୁଇଟା ସାର୍ ମୁଁ ଏଠାରେ ଲେଖିଥିଲି। ପ୍ରଥମ ପ୍ରମାଣ କ'ଣ କହୁଛି? ପି ଏ ସମାନ ପି ସି। ପ୍ରଥମ ପ୍ରମାଣ କରିବା ଆମେ ପି ଏ ସମାନ ପି ସି। ଦ୍ୱିତୀୟ କ'ଣ କରିବା ଛୁଆମାନେ? ଏ ସି ସମାନ୍ତର ବି ଡି। ଏଠାରେ ମୁଁ ଲେଖିପାରିବି ଏ ସି ସମାନ୍ତର ବି ଡି। ଏବେ ଆମେ ପ୍ରମାଣ କାର୍ଯ୍ୟ ଆରମ୍ଭ କରିଦେବୁ। ହେଇଗଲା ଛୁଆମାନେ? ପ୍ରମାଣ କରିବା ପୂର୍ବରୁ କିଛି ଅଙ୍କନ ବି କରିଦେବା ନାଇଁ? ଆଉ ଅଙ୍କନ କାହିଁକି ଜରୁରୀ ଅଟେ? କାହିଁକି ଆମକୁ ତ୍ରିଭୁଜରେ ପରିଣତ କରିବାକୁ ପଡ଼ିବ। କ'ଣ କରିଦେବା? ଇଏ ହେଲା ତୁମର କେନ୍ଦ୍ର ହେବ ଏଟା ଛୁଆମାନେ, ଇଏ ତୁମର ଏଠାରେ କେନ୍ଦ୍ର। ତାହେଲେ ଏଠୁ ଆମେ ଗୋଟେ ଲମ୍ବ ଟାଣିଦେବା ଏହାକୁ। ସପୋଜ ମୁଁ ନାମ ଦିଏ ଏମ୍ ବିନ୍ଦୁ। କ'ଣରେ? ଏମ୍। ଏହାକୁ ମୁଁ ଏଠି ଲମ୍ବ ଟାଣିଦେଲି, ସପୋଜ ଇଏ ହଉ ଏନ୍। ହେଲା ଛୁଆମାନେ? ଆଉ ଏହାକୁ ବି ମୁଁ ଜଏଣ୍ଟ କରିଦିଏ ଆଉ ପି ଓକୁ ଯୋଗ କରିଦେଲି। ତାହେଲେ କ'ଣ ଲେଖୁଛି ଛୁଆମାନେ? ଏ ବି ଆଉ ସି ଡି ପ୍ରତି ଲମ୍ବ ହେଲା, ମୁଁ ଲେଖିଦେବି କେତେ? ଏ ବି ଆଉ ସି ଡି ଯାହା ପ୍ରତି ଲମ୍ବ ମୁଁ ଏମ୍ ଆଉ ଏନ୍। ହେଲା, ଏହା ଲେଖିବି ଅଙ୍କନଟା। ହେଲା ଛୁଆମାନେ? ଅଙ୍କନରେ କ'ଣ ଲେଖିବି ମୁଁ? ଏଠାରେ ମୁଁ ଲେଖିବି ଅଙ୍କନ। ତାହେଲେ ମୁଁ ଲେଖିବି କ'ଣରେ? ଓ ଏମ୍ ଲମ୍ବ ଏ ବି, ଓ ଏନ୍ ଲମ୍ବ ସି ଡି, ଓ ଆଉ କ'ଣ ଛୁଆମାନେ? ଆଉ କାକୁ ମୁଁ ଯୋଗ କରିଦେଲି? ଯୋଗ କରିଦେଲି ଏଠାରେ ପି ଓକୁ ଯୋଗ କରିଦେଲି। ଆଉ ପି ଓ ଯୋଗ କରାଯିବ ଲେଖିବି ତାହେଲେ ଏଠି। ହେଲା ନା? ପି ଓ କେଣରେ ପି ଏ ନା? ହଁ, ପି ଓ, ସେ ପି ଓ ଯୋଗ କରାଯାଉ। ମୁଁ ଲେଖିବି କ'ଣ? ପି ଓ ଯୋଗ କରାଯାଉ, ପି ଓକୁ ଯୋଗ କରାଯାଉ। ହେଲା ନା? ପି ଓକୁ ଯୋଗ କରାଯାଉ। ଏବେ ତୁମକୁ ଦୁଇଟି ତ୍ରିଭୁଜରେ, ଆଚ୍ଛା, ଆମକୁ ପ୍ରମାଣ କ'ଣ କରିବାକୁ ପଡ଼ିବ? ପ୍ରମାଣ କରିବାକୁ ହେବ ପ୍ରଥମେ ଯେ ଏ ପି ଏ ସମାନ ପି ସି। अगर ପି ଏ ଦେଖ, ଇଏ ହେଲା ତୁମ ପି ଏ ଆଉ ଇଏ ପି ସି, ରାଇଟ୍ ଛୁଆମାନେ? अगर ମୁଁ ଏ ଦୁଇଟା ତ୍ରିଭୁଜକୁ ଦେଖେ, କିଏ? ଏମ୍ ପି ଓ ତ୍ରିଭୁଜ ଆଉ ଓ ପି ଏନ୍ ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଆଗରେ ଆମେ ଦେଖିଦେବୁ, ରାଇଟ୍? ତାହେଲେ ଲେଖିବେ ମାନେ ପି ଏମ୍ ପି ଓ ତ୍ରିଭୁଜ ଆଉ ଏନ୍ ପି ଓ ତ୍ରିଭୁଜ, ଏମ୍ ପି ଓ ତ୍ରିଭୁଜ ଲେଖିଦେବା। ହେଲା, ଏବେ ଲେଖିବି ମୁଁ ପ୍ରମାଣ। ପ୍ରମାଣ କ'ଣ ଲେଖିବା ଛୁଆମାନେ? ଦୁଇଟା ତ୍ରିଭୁଜ ମୁଁ ଦେଖିଦେଲି, କ'ଣ ସେ ଥିଲା ଛୁଆମାନେ? ଏ ଦୁଇଟା ତ୍ରିଭୁଜ ତୁମେମାନେ ଦେଖିପାରୁଛ। ଏମ୍ ପି ଓ ତ୍ରିଭୁଜ ନେବି, ଆଉ ଥରେ ନେବି ଏନ୍ ପି ଓ ତ୍ରିଭୁଜ। ହେଲା ନା? ତାହେଲେ ଏମ୍ ପି ଓ ତ୍ରିଭୁଜ ମୁଁ ଲେଖିଦିଏ ଏଠାରେ, ଏମ୍ ପି ଓ ତ୍ରିଭୁଜ ଓ ଏନ୍ ପି ଓ ତ୍ରିଭୁଜ ମଧ୍ୟରେ ହେଲା ନା? ଏହାଙ୍କ ମଧ୍ୟରେ ଆମେ କ'ଣ କ'ଣ ମିଳିବ ଛୁଆମାନେ କହିପାରିବ କିଛି? ମାନେ ଏଠି କ'ଣ କ'ଣ ତୁମକୁ ମିଳିବ? ଏଟା ପାଖକୁ ଆସ ପଡ଼ିଲେ ଫ୍ରିରେ ମିଳୁଛି ତୁମର ପି ଓ ସାଧାରଣ ବାହୁ। ତ ଏଟା ଆଗରେ ଆମେ ଲେଖିଦେବା ପି ଓ ସାଧାରଣ ବାହୁ। ହେଲା ଛୁଆମାନେ? ପି ଓ ସାଧାରଣ ବାହୁ। ହେଲା ଛୁଆମାନେ? ଗୋଟେ ତ ମିଳିଗଲା, ଆଉ କ'ଣ ଛୁଆମାନେ?
PO ସାଧାରଣ ବାହୁ ହେଲା। ପୁଣି କ'ଣ ହେବ ମାନେ MO ସମାନ NO, କାହିଁକି? ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ଲେଖିପାରିବି ଏଠାରେ ମୁଁ? MO ସମାନ NO, କାହିଁକି? ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏକା ବୃତ୍ତର ବ୍ୟାସାର୍ଦ୍ଧ। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ସବୁ ସମାନ ଥାନ୍ତି ନା। ଦୁଇଟା ମିଳିଗଲା, ଆଉ ଗୋଟେ ଖୋଜ। ତୁମେ ଜାଣିଛ ମାନେ ଇଏ 90 ଡିଗ୍ରୀ ହୁଏ ନା? ଇଏ 90 ଡିଗ୍ରୀ ହୁଏ ନା? ଇଏ ବି ତ 90 ଡିଗ୍ରୀ ହେବ ନା, କେନ୍ଦ୍ର ଅଙ୍କିତ ଲମ୍ବ, ହଁ ନା ନାଇଁ? ତାହେଲେ ମୁଁ ଲେଖିପାରିବି ଆରାମସେ PMO ସମାନ PNO ହେଲା। ଆଉ ଗୋଟେ ଅଙ୍ଗ ଆମକୁ ମିଳିଗଲା ଏଠାରେ, ହେଲା। ଏଠାରେ ମୁଁ ଲେଖିବି PMO ସମାନ PMO ସମାନ measure of PNO 90 degree ଉପପାଦ 7 ହେଲା ନା। ହର୍ଷଉ ଦେଇକି ମୁଁ 7 ଲେଖିଦିଏ, ହେଲା ଛୁଆମାନେ। ଏବେ ଏମାନେ ସର୍ବସମ ହେଇଗଲେ। ଏମାନେ ସବୁ କ'ଣ ଛୁଆମାନେ? ସର୍ବସମ ହେଇଗଲେ। ତାହେଲେ ମୁଁ ଲେଖିପାରିବି MPO ଆଉ NPO ସର୍ବସମ ହେବେ। MPO ତ୍ରିଭୁଜ ସର୍ବସମ ହେବ NPO ତ୍ରିଭୁଜ। କେଉଁ ସର୍ବସମତା ଆସିଲା ଛୁଆମାନେ? ତୁମେମାନେ ଦେଖିପାରୁଛ ଏଠାରେ ପ୍ରଥମ ଆସିଲା ବାହୁ, ତାପରେ ଆସିଲା ଇଏ ବାହୁ, ଇଏ ହେଲା କୋଣ। ଆଉ ସାଧାରଣ ଭାଷାରେ କହିବେ ହେଲେ ସମକୋଣ ଆସିଗଲା ଆଉ କର୍ଣ୍ଣ ଆସିଗଲା ବାହୁ, ସକବା ହେଲା ନା। ସକବାର ସର୍ବସମତାରେ ଏ ସର୍ବସମ ହେବ। କ'ଣ ଛୁଆ ଲେଖିବ ଛୁଆ? ସ ଆଉ ଲେଖିବି ଏକ, ହେଲା ନା। ସକ, ଏଟା ଭଲ ଟୁକା କର, ସକ ଇଏ ବା ସକବା ସର୍ବସମତା। ଏବେ ବାକି ସବୁ ସମାନ ହେଇଗଲା ପରେ ଆମେ କାହାକୁ ସମାନ କରିପାରିବା ଛୁଆମାନେ? ଡେଫିନେଟଲି ଏବେ ତୁମର ହେବ ଏଇଟା AM ସମାନ ବାହାରିବ CN। AM ସମାନ କାହିଁକି? ଇଏ ସହିତ ଇଏ ସମାନ ଥିଲା, ଇଏ ତ ଇଏ ସାଧାରଣ ବାହୁ ଥିଲା, ୟା ସହିତ ଇଏ ସମାନ ଥିଲା, ଆଉ ୟା ସହିତ ଇଏ ସମାନ। ତାହେଲେ ଏଇ କୋଣ ସହିତ ଏଇଟା ସମାନ ହେବ ଆଉ AM ସମାନ ହେବ PN। କ'ଣ ମାନେ AM ସମାନ ହେବ PN। ଏଠାରେ ଆମେ ଲେଖିଦେବୁ AN ସମାନ PN। AM ନା ସମାନ ହେବ କେତେ? PN ହେଇଗଲା ନା। ଏବେ ଦେଖ PM ସମାନ PN ଆସିଗଲା। PM ମାନେ କି ଏଠୁ ଇଏ PM, ଇଏ ଆସିଲା PN। କିନ୍ତୁ ଆମେ ଜାଣିଛୁ ମାନେ AB ଯା ଆଉ CD ଯା କ'ଣ ହେଲା? ସମାନ ଥିଲେ ତାଙ୍କର ଅଧା ବି ସମାନ ହେବ ନା। ତାହେଲେ ଏଠି ମୁଁ ଲେଖିପାରିବି AB ସମାନ CD ଥିଲା ତୁମର, କିନ୍ତୁ ମୁଁ ଲେଖିପାରିବି ଏଠି ମୁଁ AB ସମାନ CD। ତାହେଲେ ABର ଅଧା CDର ଅଧା ସମାନ ମୁଁ ଲେଖିପାରିବି କେତେ? ତାଙ୍କର ଅଧା ବି ସମାନ ହେବେ ନା ଛୁଆମାନେ? ହେଲା ନା, ଅଧା ବି ସମାନ ହେବ। ତାହେଲେ ABର ଅଧା ମୁଁ ଲେଖିପାରିବି AM, right? ଆଉ CDର ଅଧା ମୁଁ ଲେଖିପାରିବି CN, right? ତାହେଲେ ମୁଁ ଆରାମସେ କହିବି AM ଆଉ CN କେତେ ଲେଖିଛ ମାନେ ଏଠାରେ AM ଆଉ CN। ଏଟା ତ ଲେଖିବି ମୁଁ କ'ଣ? AM ସମାନ ଲେଖିବି ମୁଁ କେତେ? CN ହେଲା ନା। AM ସମାନ CN। ଏବେ ଏମାନଙ୍କୁ ମୁଁ ବିୟୋଗ କରିଦେବି ହେଲେ ହେଲା ନା। କ'ଣ କରିବା? PM ରୁ ମୁଁ ବିୟୋଗ କରିଦିଏ କେତେ ଛୁଆ ମାନେ? AM ବିୟୋଗ କରିଦିଏ ସମାନ କେତେ ହେବ ଛୁଆ ମାନେ? ଏଠି ମୁଁ ଲେଖିବି PN ଲେଖିବି, ସରି PN ରୁ ମୁଁ କେତେ ବିୟୋଗ କରିବି? CN ବିୟୋଗ କରିଦେବି।
Minus CN। କାହିଁକି PM ସମାନ CN। ଏବେ ସମାନ ଦୁଇଟା ଜିନିଷ ଆମେ ବିୟୋଗ କରିପାରିବୁ। ଏବେ ବିୟୋଗ କଲା ପରେ କେତେ ଆସୁଛି ସମାନ ଦେଖ, ଏଠି PM ରୁ AM ଚାଲିଯାଉ। ଇଏ ତୁମର ଦେଖିପାରୁଛ, ଇଏ ହେଉଛି ତୁମର PM, ସେଠୁ ଚାଲିଯିବ କେତେ AM, କେତେ ରହିଲା ଛୁଆମାନେ? AP ରହିଲା। ସେହିପରି ଅନୁରୂପ ଭାବରେ CN ଇଏ ହେଲା, ଯିବ କେତେ CN ଯିବ, ଏଠୁ CN ଯିବ। ତାହେଲେ PN ରୁ ତୁମର ଯିବ କେତେ CN। PM ରୁ CN ଗଲେ କେତେ ହେବ? PC ହେବ। ତାହେଲେ AP ସମାନ PC। କ'ଣ ଆସିବ ସମାନ? AP ସମାନ PC ଆସିବ ବା PA ସମାନ PC, PA ସମାନ PC ହେଇଗଲା ଛୁଆମାନେ। PA ସମାନ PC, ଏଇଆ ପ୍ରୁଭ୍ ହେଇଗଲା ହେଲା। ତାହେଲେ ଇକ୍ୱେସନ୍ 1 ନା ଆଇଟା ପ୍ରୁଭ୍ ହେଇଗଲା, I ପ୍ରମାଣିତ ହେଲା ଛୁଆମାନେ, ପ୍ରମାଣିତ। ଏବେ ଯଦି I ପ୍ରମାଣିତ ହେଲା, ବାକି 2I ପ୍ରମାଣିତ କରିବା। 2I ପ୍ରମାଣିତ କରିବା ପାଇଁ ହେଲା ଛୁଆମାନେ, ଏମାନେ ସମାନ୍ତର କୁହାହେଇଛି ନା, ଏମାନେ ଯଦି ସମାନ୍ତର ହେଉଛନ୍ତି ତାହେଲେ ସମାନ୍ତର କେତେବେଳେ ହେବ? ଏକାନ୍ତର କୋଣ ଆସିବ, ନହେଲେ ଅନୁରୂପ କୋଣ ଆସିବ। ତାହେଲେ ସେଇଗୁଡ଼ା ଆମକୁ ଦେଖିବୁ। ତା ପୂର୍ବରୁ ଦେଖିବା ଯଦି PA ସମାନ ES ହେଇଗଲା ନା, କାହାକୁ ପ୍ରମାଣ କର? ଏସିଟା ଆମେ ଟାଣିଦେବା ଯଦି ଏ AC ସମାନ୍ତର କରିବାକୁ କୁହାହେଇଛି ନା, ଇଏ ହେଲା ତୁମର AC, ଭଲ କରି ଟାଣିବା ଛୁଆମାନେ। ଇଏ AC, colour ଟିକେ ଚେଞ୍ଜ କରିଦିଏ, ଏଟା ନା ଏଟା କର ଚେଞ୍ଜ କରେ। ଇଏ ହେଲା AC ଆଉ ଇଏ ହେଲା BD। ଏମାନଙ୍କୁ ସମାନ୍ତର କରିବା। ଏମାନଙ୍କୁ ସମାନ୍ତର କରିବା ଅର୍ଥ ଏହା ହେଲା ଏମାନଙ୍କର ଅନୁରୂପ କୋଣ, ମାନେ ଏହା ସହିତ ଏହାକୁ ସମାନ କର, ଏଇ କୋଣ ସହିତ ଏହାକୁ ସମାନ କର, ନହେଲେ ଏହାକୁ ଏହାକୁ ସମାନ କର। ହେଇଗଲା ଛୁଆମାନେ? ସେମିତି ଆମକୁ କରିବାକୁ ପଡ଼ିବ। ସେୟା କରିବା ପାଇଁ ଯଦି ଆମେ ଏଇ ତ୍ରିଭୁଜରେ ଦେଖିବୁ ଛୁଆମାନେ, ଏଇ ତ୍ରିଭୁଜ ଦେଖିବୁ ହେଲେ ଆଗରେ କ'ଣ ଥିଲା? PM ସମାନ ଏଇଟା ବାହାରିଲା AP ସମାନ PC ନା, ତାହେଲେ PAC ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ହେବ, ଏହା ତ ଆମେ ଜାଣିପାରିଲୁ ନାଇଁ। ଏଠି ବି ସେମିତି ଦେଖିବୁ ହେଲେ PBD ବି ସମଦ୍ୱିବାହୁ ତ୍ରିଭୁଜ ହେବ, ହେଲା ନା? ଆଚ୍ଛା, ଏହା ଆମେ ଲେଖିବୁ ହେଲା। ଆଚ୍ଛା, ଏବେ ମୁଁ ଏହା କଥା ଲେଖିଲି PAC ସମଦ୍ୱିବାହୁ ତ୍ରିଭୁଜ, କାହିଁକି PA ସମାନ PC ହେଲା। ତାହେଲେ ଏଇଠୁ ଆମେ ଏବେ ମୁଁ ଲେଖିପାରିବି PAC ସମଦ୍ୱିବାହୁ ତ୍ରିଭୁଜ, PAC ଏକ କ'ଣ ହେବ ଛୁଆମାନେ? ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। କାହିଁକି ଦୁଇଟା ବାହୁ ସମାନ, କିଏ କିଏ ସମାନ ଛୁଆମାନେ? PA ସମାନ PC। ତାହେଲେ ତାଙ୍କର ସମ୍ମୁଖୀନ କ'ଣ ସମାନ ହେବ? P ର ସମ୍ମୁଖୀନ କ'ଣ ହେବ? ଇଏ, ଆଉ PC ର ସମ୍ମୁଖୀନ କ'ଣ ହେବ? ଇଏ। ମାନେ PAC ସମାନ ହେବ PCA। ତାହେଲେ ମୁଁ ଲେଖିପାରିବି PAC ସମାନ PCA। ଆଚ୍ଛା ମାନେ ଏଠାରେ ମୁଁ ଲେଖିବି PAC ସମାନ PCA, PAC ସମାନ PCA। Suppose ମୁଁ X ଧରାଯାଉ, ହେଲା X ଧରାଯାଉ, ଦୁଇଟା କୋଣର ପରିମାଣ ମୁଁ X ନେଲି, କାହିଁକି ସମାନ ହେଲେ ହେଲା ଧରାଯାଉ, ହେଇଗଲା ଛୁଆମାନେ। ତାହେଲେ ମୁଁ କାହାକୁ X ନେଲି, ମୁଁ ଏଠାରେ ଲେଖିଦିଏ। ତାହେଲେ PAC କ'ଣ କହିଲି? PAC ସମାନ PCA। ତାହେଲେ ମୁଁ ଏହା ଜାଗାରେ X ଲେଖିଦିଏ, ହେଲା ଇଏ ବି X ହେଲା ଆଉ ଏହା ବି X ହେଲା, ହେଲା ଛୁଆମାନେ। ଏବେ ଏଇ ତ୍ରିଭୁଜ ଦେଖିବା ହେଲେ କେଉଁ ତ୍ରିଭୁଜ ଛୁଆମାନେ? ଏବେ ଏଇ ତ୍ରିଭୁଜ ମଧ୍ୟରେ ଦେଖିବୁ ଯଦି କ'ଣ ତ୍ରିଭୁଜ ହେବ ଛୁଆମାନେ? PBD ତ୍ରିଭୁଜ, ସରି ଏଟାକୁ ବଢ଼େଇ ଦେବା ହେଲେ ଏତିକି ପର୍ଯ୍ୟନ୍ତ ହେଇଗଲା ନା? ଇଆଡ଼େ ଦେବା ହେଲେ PB, ଏଠି ନାମ ଦେବାକୁ ପଡ଼ିବ, ହେଲା ନା? ଏଟା କଥା ବୋଧେ ଏ କ୍ୟୁ ନାମ, ଏଟା ବଢ଼େଇ ଦିଅ, ଏଟାକୁ ବଢ଼େଇ ଦେବା ଇଆଡ଼େ ହେଲା, ହେଇଗଲା ନା? ସପୋଜ MNOP P ଜାଲି S ଦିଅ ଏଟାକୁ ନା, ତାକୁ ସପୋଜ କ୍ୟୁ ଦେଲି, ହେଲା ନା? ଏବେ ଆମେ ଏଠୁ ଦେବ ହେଲେ ଆଗରେ ଆମେ ଏଠି ଲେଖିଦିଏ କ'ଣ ଲେଖା ଅଛି ମାନେ ଏଠି ଦେଖିଦେବା। PM ସମାନ ତୁମର କ'ଣ ଅଛି? CN ଅଛି ନା? PM ସମାନ CN ଅଛି। କାହିଁକି? ଏଗୁଡ଼ା ଆମେ ପ୍ରମାଣିତ କରିବା। PM ସମାନ CN, PM ସମାନ କ'ଣ ଅଛି ତୁମର? PM ସମାନ PN, ଏଇଟା ତୁମର ଆଗରୁ ସମାନ ଅଛି, ହେଇଗଲା ନା? ପ୍ରମାଣିତ କରିସାରିଛୁ। ଏବେ ଦେଖ ଏଠି PM ସମାନ ସି ଏତିକିଟା ଅଛି ନା? PM ସମାନ PN ଅଛି କି ନା? କିନ୍ତୁ ତୁମେ ଜାଣିଛ ୟା ସହିତ ଇଏ ସମାନ। ତାହେଲେ ଯଦି PM ସମାନ PN ହୁଏ, ଯଦି ମୁଁ ୟାକୁ MB ମିଶାଏ, ଆକୁ ND ମିଶାଏ, ତାହେଲେ ସମାନ ହେବ ନା? ହେଲା ନା? କିଛି ଫରକ ପଡ଼ିବନି, ହେଲା? ହେଇଗଲା ସମାନ। ଏଠି ମୁଁ ଲେଖିଦିଏ, ଦୁଇ ଜାଗାକୁ ମିଶେଇ ଦିଏ, ହେଲା? ଏବେ ନେକ୍ସଟ ଟାଇମ୍ ମୁଁ କ'ଣ କରିବି? PMକୁ କେତେ ମିଶେଇବି ଛୁଆମାନେ? PMକୁ ମୁଁ ଏଠାରେ ୟାକୁ ମିଶେଇ ଦିଏ, କାହାକୁ? MB, MB ମିଶେଇଦେବି, ଆଉ PNକୁ ମିଶେଇବି ND। ତାହେଲେ MB ଆଉ ND ମିଶେଇବି, ୟାକୁ ମିଶେଇ ଦିଏ ମୁଁ MB, MB, ଆଉ PNକୁ ମିଶେଇ ଦିଏ ND। କାହିଁକି? MB ସମାନ ND, ଏଠି MB ସମାନ ND, MB ସମାନ ND, ହେଲା ନା? ଆଚ୍ଛା, ଏଟା ବି ଆମେ ଏମିତି ଲେଖିଥାନ୍ତେ, ଏଠି ବି ଛାଡ଼ିଛୁ ଆମେ ସେମିତିକା। ଏଠି ଯେ ଦୁଇଟା ବିୟୋଗ କରିଥିଲୁ ଆମେ, କ'ଣ ବିୟୋଗ କରିଥିଲେ ମାନେ? ଏଠି ଯେ ବିୟୋଗ କରିଥିଲେ ଆମେ ଏଠାରେ AM ବିୟୋଗ କଲୁ, ହେଲା, ଆଉ CN ଏଠି ବି ଆମେ ଲେଖିଥାନ୍ତେ, କାରଣ AM ସମାନ CN, ହେଲା ନା? ଏଠି ଆମେ ଲେଖି ପଠାନ୍ତେ AM ସମାନ CN, ଏଠି ବି ଆମେ ଏମିତି ଲେଖିଥାନ୍ତେ। ଆଚ୍ଛା, ଏବେ ବିୟୋଗ କଲା ପରେ କେତେ ଆସିବ ଛୁଆମାନେ? ମିଶ୍ରଣ କଲା ପରେ PM ଆଉ PM MB ଆଉ PN ND ମିଶେଇଲେ କେତେ ଆସିବ? କେତେ ଆସିବ? ଏଠି ମୁଁ ଲେଖିଦିଏ, ଆସିବ ଇଏ ଆସିବ PB ଆସିବ ଆଉ PD ଆସିବ। ତାହେଲେ ମୁଁ PB ଆଉ PD ଲେଖି କେତେ ଆସିବ ମାନେ PB ଆଉ PD, ତାହେଲେ PB ସମାନ ହେବ PD। ଏବେ ଦେଖ PB ସମାନ PD ହେଇଗଲା, PB ସହିତ PD ହେଇଗଲା, PB ସହିତ PD ହେଇଗଲା, ଏହାର ତ PBQ ଆଉ PDQ କ'ଣ ହେବ? ସମଦ୍ୱିବାହୁ ତ୍ରିଭୁଜ। PBQ ଆଉ PDQ ସମଦ୍ୱିବାହୁ ତ୍ରିଭୁଜ। କାହିଁକି? ଏଠି ଆମେ ଏହା ଲେଖିପାରିବୁ। ତାହେଲେ ଏମାନଙ୍କର ସମ୍ମୁଖୀନ କ'ଣ ସମାନ ହେବ? ଏମାନଙ୍କର ସମ୍ମୁଖୀନ କ'ଣ କିଏ ହେବ? PBର ସମ୍ମୁଖୀନ କ'ଣ କିଏ ହେବ? PB ଏଇଟା କରିଛ ମାନେ ଏଠାରେ ଇଏ ହେଲା PB, ଏଟା ଅଙ୍କନ ନ କଲେ ବି ଥାନ୍ତା, ଅଙ୍କନ ନ କଲେ ବି ଏ PQଟା ଅଙ୍କନ ନ କଲେ ବି ଥାନ୍ତା ମାନେ ଆରାମସେ PBର ସମ୍ମୁଖୀନ କ'ଣ ହେଲା D ହେବ, ଆଉ PDର ହେବ କ'ଣ Q। ତାହେଲେ B ସମାନ D, ଆରାମସେ ଆମେ ଲେଖିପାରିବା B ସମାନ D, measure of B ସମାନ ମେଜର ଅଫ୍ D ହେଲା ସମାନ। ସପୋଜ ନେଇ ନିଅ Y degree, ସପୋଜ କେତେ ନେବ Y, ଧରାଯାଉ ଏଠି ଲେଖିବା ମୁଁ ଧରାଯାଉ ହେଲା ମାନେ। ଏବେ ତାହେଲେ ମୁଁ ଏଠି Y ଲେଖିଦିଏ, ତାହେଲେ ମୁଁ ଏଠାରେ Y ଲେଖିଦିଏ, ଏଠି Y ଲେଖିଦିଏ, ଆଉ ଏଠି ଲେଖିଦିଏ ଏଇ କୋଣ Y, ଏଇ କୋଣ Y। ଏବେ ଜାଣିଛ ତୁମେ ଛୁଆମାନେ, ତୁମେ ଜାଣିଛ ଯେ ଏଠି APC ତ୍ରିଭୁଜରେ P କୋଣ ଯେ ହେବ, ଆଉ PAD ତ୍ରିଭୁଜରେ ବି P କୋଣ କମନ୍ ଅଛି, ମାନେ ଏଇ ତ୍ରିଭୁଜରେ ବି ପି କୋଣ ସାଧାରଣ କୋଣ ହେଲା, ଆଉ ଏଇ ତ୍ରିଭୁଜ ମାନେ PBD ତ୍ରିଭୁଜରେ ବି ପି କୋଣ ସାଧାରଣ ହେଲା। ତାହେଲେ ଆମେ ପି କୋଣ ସମାନ ଏଇ ତ୍ରିଭୁଜ ଲେଖିବୁ, APSC ତ୍ରିଭୁଜରେ ପି କୋଣ ସମାନ ହେଇଗଲା ନା? PS ତ୍ରିଭୁଜ ସମାନ PSC ତ୍ରିଭୁଜରେ ପି କୋଣ ସମାନ ଲେଖିଦେବି। PSC ତ୍ରିଭୁଜରେ ମେଜର ପି ସମାନ କାଢ଼ବା ହେଲେ ମେଜର ପି ସମାନ କେତେ ହେବ ଛୁଆମାନେ? ତାହେଲେ ଏ ଦୁଇଟାକୁ ମିଶାଣ କରିବାକୁ ପଡ଼ିବ। ଏକ୍ସ ଯୁକ୍ତ ଏକ୍ସ ମିଶାଇବା, 180 ବିୟୋଗ କଲେ ଇଏ ହେବ ଇଏ, ତାହେଲେ 180 ଡିଗ୍ରୀ ମାଇନସ୍ 2x ହେଲା ନା? ତାହେଲେ ମୁଁ ଏଠାରେ ଲେଖିବି 180 ଡିଗ୍ରୀ ମାଇନସ୍ 2x। କେତେ ଲେଖିବି ଛୁଆମାନେ? 180 ଡିଗ୍ରୀ ମାଇନସ୍ 2x ହେଲା ନା? ଆଉ ଗୋଟେ ତ୍ରିଭୁଜରେ ଦେଖିବା, PBD ତ୍ରିଭୁଜରେ ଇଏ ହେଲା PBD ତ୍ରିଭୁଜରେ ତାହେଲେ ପି ସମାନ କେତେ ହେବ? ଇଏ ଏକ୍ସ ଆଉ ଇଏ ଏକ୍ସ ନା, 180 ବିୟୋଗ କରିଦେବ। ତାହେଲେ PBD ତ୍ରିଭୁଜରେ ମୁଁ ଲେଖିପାରିବି PBD ତ୍ରିଭୁଜରେ ମେଜର ପି ସମାନ ମୁଁ ଲେଖିବି କେତେ? 180 ଡିଗ୍ରୀ ମାଇନସ୍ 2y ହେଇଗଲା ନା ଛୁଆ? କିନ୍ତୁ ପି ସମାନ ତ ପି କ'ଣ ନା ସମାନ ଅଛି, ତାହେଲେ ଏମାନେ ଦୁଇ ଜଣ ବି ସମାନ ହେବେ। ତାହେଲେ ମନେ ସପୋଜ କର ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2, ତାହେଲେ ଇକ୍ୱେସନ୍ 1 ସମାନ ଇକ୍ୱେସନ୍ 2 ହେଲା ନା? ତାହେଲେ ଆରାମସେ ଆମେ ଲେଖିପାରିବା 180 ଡିଗ୍ରୀ ମାଇନସ୍ 2x ସମାନ ମୁଁ ଲେଖିପାରିବି 180 ଡିଗ୍ରୀ ମାଇନସ୍ 2y ହେଲା ନା? 180 180 କ୍ୟାନସେଲ୍ ହେଇଗଲା, ମାଇନସ୍ 2x ସମାନ ମାଇନସ୍ 2y ହେଲା ନା ଛୁଆମାନେ? ମାଇନସ୍ 2 ମାଇନସ୍ 2 ବି କ୍ୟାନସେଲ୍ ହେଇଯିବ, ରହିବ କ'ଣ? ଏକ୍ସ ସମାନ ୱାଇ। ଯଦି ଏକ୍ସ ସମାନ ୱାଇ ହେଲା ଛୁଆମାନେ, ଏଠାରେ ଦେଖ ଇଏ ମୁଁ କହିଥିଲି ୟା ସହିତ ଇଏ ସମାନ ହେଇଯିବ, ତାହେଲେ ଏମାନେ କ'ଣ ହେବ? ଅନୁରୂପ କୋଣ ହେଲା ନା? ତାହେଲେ ଆରାମସେ ଲେଖୁ PCA ସମାନ ମୁଁ ଲେଖିପାରିବି PDA, PCA ସମାନ PDB, ସରି PCA ସମାନ PDB ହେଲା ନା? ମୁଁ ଲେଖିପାରିବି PCA ସମାନ PDB, measure of PCA ସମାନ ହେବ PDB ହେଲା ନା? PDB ହେବ। ତାହେଲେ ମୁଁ ଏହା ଏକାନ୍ତର ମଧ୍ୟ ଲେଖିପାରିବି, ସମାନ ଆମେ ଏକ୍ସ ଲେଖିପାରିବା ହେଲା ନା? କାହିଁ ଏକ୍ସ ସମାନ ୱାଇ, ଏହା ଏକାନ୍ତର ମଧ୍ୟ, ଆଉ ଏକାନ୍ତର ହେଲା ମାନେ ସମାନ୍ତର ବି ହେବ। ଏକାନ୍ତର ମଧ୍ୟ ହେଲା ନା? ଅତଏବ ଆମେ ଆରାମସେ ଲେଖିପାରିବୁ କିଏ ଛୁଆମାନେ ଇଏ, ତାହେଲେ ଇୟା ସହିତ ଇଏ ମାନେ ଏ ସମାନ୍ତର BD ହେଲା ନା? ଏବେ ଆମେ ଲେଖିପାରିବା AC ସମାନ୍ତର BD ହେଲା ନା? AC ସମାନ୍ତର BD, BD ସରି BB ଲେଖୁଛି, BD ହେଲା ପ୍ରମାଣିତ। ଇଏ 2 ହେଲା ଛୁଆମାନେ ପ୍ରମାଣିତ ହେଇଗଲା ଛୁଆମାନେ। ଏମିତି ଭାବରେ ଇଏ ତୁମର 22 ନମ୍ବର ପ୍ରମାଣିତ ହେଉଛି ହେଲା। ଆଶା କରୁଛ ମାନେ ବୁଝିପାରୁଛ, ନ ବୁଝିପାରିଲେ କମେଣ୍ଟରେ ଲେଖିଦିଅ।